ଜଳବାୟୁ ପରିବର୍ତ୍ତନ ସାଙ୍ଗକୁ ପ୍ରଦୂଷଣ ମାତ୍ରା ବୃଦ୍ଧି ଏବେ ଚିନ୍ତା ବଢ଼ାଇଛି। 2021ରେ ଏହା ଯୋଗୁଁ ପୃଥିବୀ ଗ୍ରହରେ ନୂଆ ରେକର୍ଡ ସ୍ତର ଛୁଇଁଛି ସବୁଜ ଗୃହ ବାଷ୍ପ। ତିନି ପ୍ରାଥମିକ ସବୁଜ ଗୃହ ବାଷ୍ପ ଯଥା ଅଙ୍ଗାରକାମ୍ଳ, ମିଥେନ୍ ଓ ନାଇଟ୍ରସ୍ ଅକ୍ସାଇଡ୍ ମାତ୍ରା ନୂଆ ରେକର୍ଡ ସ୍ତର ଛୁଇଁଥିବା ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ପକ୍ଷରୁ ପ୍ରକାଶିତ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଦର୍ଶାଇଛି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ କ'ଣ, ଏହା ତାହାର ଏକ ସଦ୍ୟ ଉଦାହରଣ। ଆଗକୁ ଏହି ଗ୍ୟାସଗୁଡ଼ିକ ବିଶ୍ୱକୁ ଆହୁରି ଉଷ୍ମ କରିଚାଲିବେ। ରିପୋର୍ଟ ଅନୁସାରେ 2020 ଓ 2021 ମଧ୍ୟରେ ବିଶ୍ୱରେ ଅଙ୍ଗାରକାମ୍ଳ ସ୍ତର ବିଗତ 10 ବର୍ଷ ତୁଳନାରେ ଅଧିକ ହୋଇଛି। ଏହା କ୍ରମାଗତ ଭାବେ ବଢ଼ିବ। ଆସନ୍ତା 5 ବର୍ଷରେ ଜଳବାୟୁ ପରିବର୍ତ୍ତନ ଜନିତ ହାରାହାରି ତାପମାତ୍ରା 15% ବଢ଼ିଯିବ। ସେହିଭଳି ବିଶ୍ୱର ସ୍ୱାଭାବିକ ହାରାହାରି ତାପମାତ୍ରା 1.5% ବଢ଼ିବ ବୋଲି କୁହାଯାଇଛି। ଏହା ବ୍ୟତୀତ 1990 ଓ 2021 ମଧ୍ୟରେ ରେଡିଏଟିଭ୍ ଫୋର୍ସିଂ, ଏକ ପ୍ରକାର ଉଷ୍ମତା, 50% ବଢ଼ିଛି, ଯାହା ପାଇଁ ଅଙ୍ଗାରକାମ୍ଳ ସର୍ବାଧିକ 80% ଦାୟୀ। ଏ ପ୍ରସଙ୍ଗରେ ଡବ୍ଲ୍ୟୁଏମ୍ଓ ମହାସଚିବ ପେଟେରି ତାଲ୍ସ ଦର୍ଶାଇଛନ୍ତି ଯେ ସଂଗଠନର ଏହି ରିପୋର୍ଟ ସତର୍କ ଘଣ୍ଟି ସଦୃଶ ହୋଇଛି। ଆଗକୁ ସେ ଆହୁରି ବଡ଼ ଚ୍ୟାଲେଞ୍ଜ ଆସିବ, ତାହା ସ୍ପଷ୍ଟ ଦେଖାଯାଉଛି। ଡବ୍ଲ୍ୟୁଏମ୍ଓ ବୁଲେଟିନ୍ ମୁତାବକ 2021ରେ ଅଙ୍ଗାରକାମ୍ଳ, ମିଥେନ୍ ଏବଂ ନାଇଟ୍ରସ୍ ଅକ୍ସାଇଡ୍ ଯଥାକ୍ରମେ 415.7 parts per million, 1908 parts per billion ଏବଂ 334.5 ପିପିପି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।